ଜମା ପ୍ରଥମେ ବିଡିଓ ହାତ ଉଠେଇ ନାହାନ୍ତି। ତାଙ୍କୁ ଯେତେବେଳେ ପ୍ରଥମେ ଅଶାଳୀନ ମନ୍ତବ୍ୟ, ଦୁଇ ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ନିଜେ ଲେଡିଜ୍ ଜଣେ ମହିଳା କର୍ମଚାରୀ ଯେଉଁମାନେ ଅଛନ୍ତି ବ୍ଲକ ସ୍ତରରେ, ଜେଇ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କର ପ୍ରୋଟେକ୍ସନ୍ କ'ଣ ଅଛି ଆଜ୍ଞା? ଯଦି ଗାଁ ଲୋକ ଲୁଙ୍ଗି ପିନ୍ଧେଇକି ମଦ ପିଇକି ଆସିକି ମହିଳା କର୍ମଚାରୀମାନଙ୍କୁ ଅସଦାଚରଣ କରିବେ, ଅସତ୍ ବ୍ୟବହାର କରିବେ, ଖରାପ ଭାଷା ପ୍ରୟୋଗ କରିବେ, ଜଣେ ବିଡିଓ ସେଠି ଠିଆ ହେଇଛନ୍ତି, ଜମା ହାତ ଉଠେଇ ନାହାନ୍ତି। ପ୍ରଥମେ ଗାଁର ଯେଉଁ ଲୋକ, ଯେଉଁ ଭିଡ଼ିଓଟା ହେଇଛି, ସେମାନେ ଭିଡ଼ିଓଟା କରିଛନ୍ତି। ବିଡିଓ ଯଦି ଭିଡ଼ିଓ କରିଥାନ୍ତେ, ଆପଣ ଜାଣିଥାନ୍ତେ ପ୍ରତ୍ୟେକ କଥା କ'ଣ। ପ୍ରଥମେ ସେ ଯେତେବେଳେ ଧକ୍କା ପକେଇଛନ୍ତି ବିଡିଓ, ତାପରେ ତାଙ୍କ ଉପରେ ପ୍ରୋଟେକ୍ସନ୍ ପାଇଁ ଯେ ବନ୍ଦ କରିଛନ୍ତି। ଚାପୁଡ଼ା କାହିଁ ମାରିବେ? ଜମା ସେମିତି କିଛି କଥା ହେଉଛି ଯେ ବନ୍ତ ବିଡିଓ ଜଣେ ଭଦ୍ର ଏବଂ ନମ୍ର ଲୋକ। ବନ୍ତକୁ ଆସିଲା ପରେ ବିଡିଓ ହେଇକି ଆମେ ଯେତିକି ମିଶିଛୁ ତାଙ୍କ ସହିତ, 25 ଗୋଟି ପଞ୍ଚାୟତର ସରପଞ୍ଚ, PS member ସମସ୍ତେ ସେ କଥା କହିବେ ଯେ ତାଙ୍କର ଅନେଷ୍ଟି ଆଉ ଟ୍ରାନ୍ସପେରେନ୍ସି ୱେରେ ସେ ଯେଉଁ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ଶିଆଳିଆ ସ୍କୁଲରେ, ବନ୍ତ ବ୍ଲକର ଶିଆଳିଆ ସ୍କୁଲରେ ଯେଉଁ ଅଭାବନୀୟ ଘଟଣା କାଲି ଘଟିଲା, ଏଥିରେ ବିଡିଓଙ୍କର କିଛି ଦୋଷ ନାହିଁ। As per instruction of collector ସେ କାମ କରୁଛନ୍ତି ଏବଂ ପିଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାମ ଚାଲିଛି। ନିଶ୍ଚିତ ଭାବରେ 5T କାମକୁ ମାନେ ଆଗକୁ ନେବା ପାଇଁ ବିଡିଓଙ୍କ ଉପରେ ପ୍ରେସର ଅଛି। ସେ ନିଶ୍ଚିତ ଭାବରେ କାମକୁ ଶୀଘ୍ର ଶୀଘ୍ର କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ କିଛି ଅସାଧୁ ଲୋକ ଯେଉଁମାନେ ଚାହୁଁନାହାନ୍ତି ସ୍କୁଲର ଉନ୍ନତିମୂଳକ କାମ କରାଇଦେବା ପାଇଁ, କିଛି ଲୋକ ଯେଉଁମାନଙ୍କର ଚିନ୍ତାଧାରା ହେଉଛି କେବଳ ଡିଷ୍ଟର୍ବିଂ ଏଲିମେଣ୍ଟ କିଛି ଗାଁରେ ଅଛନ୍ତି। ଏବଂ ବିଶେଷ କରିକି ଦୁଃଖ ପରିତାପର ବିଷୟ ହେଉଛି ଯେ ଜଣେ ପ୍ରଧାନ ଶିକ୍ଷକ, ତାଙ୍କର କାମ ହେଉଛି ଶିକ୍ଷକତା କରିବା। ଶିକ୍ଷକତା ବଦଳରେ ଯଦି ଠିକାଦାରୀ ବ୍ୟବସ୍ଥା ଭିତରକୁ ଶିକ୍ଷକ ପଳାଏ, ତାହେଲେ ୟାଠୁ ଆଉ ଲଜ୍ଜାଜନକ କଥା କିଛି ହେବ ନାହିଁ। ସିଏ ଗାଁ ଲୋକକୁ କିଛି ମଦ ଫଦ ପେଇ ସେ ତାଙ୍କୁ ମାନେ ବାଇଷ୍ଟ କରିଛନ୍ତି ଏବଂ ନିଜେ କାମ କରିବା ପାଇଁ ସେ ସ୍କୁଲରେ 5T କାମକୁ ନିଜ ଅଣ୍ଡରକୁ ନେବା ପାଇଁ ନିଜେ କାମ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି
ଭିଡିଓ ଯୋଉ ଭାଇରାଲ ହଉଛି, ସେଟା ପ୍ରଥମେ ବିଡିଓ ହାତ ଉଠାଉଛନ୍ତି?
ଜମା ପ୍ରଥମେ ବିଡିଓ ହାତ ଉଠେଇ ନାହାନ୍ତି। ତାଙ୍କୁ ଯେତେବେଳେ ପ୍ରଥମେ ଅଶାଳୀନ ମନ୍ତବ୍ୟ, ଦୁଇ ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ନିଜେ ଲେଡିଜ୍ ଜଣେ ମହିଳା କର୍ମଚାରୀ ଯେଉଁମାନେ ଅଛନ୍ତି ବ୍ଲକ ସ୍ତରରେ, ଜେଇ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କର ପ୍ରୋଟେକ୍ସନ୍ କ'ଣ ଅଛି ଆଜ୍ଞା? ଯଦି ଗାଁ ଲୋକ ଲୁଙ୍ଗି ପିନ୍ଧେଇକି ମଦ ପିଇକି ଆସିକି ମହିଳା କର୍ମଚାରୀମାନଙ୍କୁ ଅସଦାଚରଣ କରିବେ, ଅସତ୍ ବ୍ୟବହାର କରିବେ, ଖରାପ ଭାଷା ପ୍ରୟୋଗ କରିବେ, ଜଣେ ବିଡିଓ ସେଠି ଠିଆ ହେଇଛନ୍ତି, ଜମା ହାତ ଉଠେଇ ନାହାନ୍ତି। ପ୍ରଥମେ ଗାଁର ଯେଉଁ ଲୋକ, ଯେଉଁ ଭିଡ଼ିଓଟା ହେଇଛି, ସେମାନେ ଭିଡ଼ିଓଟା କରିଛନ୍ତି। ବିଡିଓ ଯଦି ଭିଡ଼ିଓ କରିଥାନ୍ତେ, ଆପଣ ଜାଣିଥାନ୍ତେ ପ୍ରତ୍ୟେକ କଥା କ'ଣ। ପ୍ରଥମେ ସେ ଯେତେବେଳେ ଧକ୍କା ପକେଇଛନ୍ତି ବିଡିଓ, ତାପରେ ତାଙ୍କ ଉପରେ ପ୍ରୋଟେକ୍ସନ୍ ପାଇଁ ଯେ ବନ୍ଦ କରିଛନ୍ତି। ଚାପୁଡ଼ା କାହିଁ ମାରିବେ? ଜମା ସେମିତି କିଛି ହେଇନି। କିନ୍ତୁ ଆପଣମାନେ କୁହନ୍ତୁ, ମହିଳା କର୍ମଚାରୀମାନଙ୍କର ସୁରକ୍ଷା କ'ଣ? ଯଦି ଜଣେ ଲେଆଉଟ୍ ଦେବା ପାଇଁ ଯାଇଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କୁ ଲୁଙ୍ଗି ପିନ୍ଧି ଦେଇକି ମଦ ଖାଇକି ଆପଣ, ତାହେଲେ 10thର ଛୁଆ, 10th କ୍ଲାସ୍ର ଛୁଆ କାହିଁକି ସ୍କୁଲ ଭିତରକୁ ସେମାନେ ଗଲେ? ତାଙ୍କର କ'ଣ ଥିଲା ସେଠି? ସେମାନେ କ'ଣ ଅଥରାଇଜ୍? ବିଡିଓ ଅଛନ୍ତି, ଜେଇ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ପିଡି ନିଜେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଏ କାମ କରିବା ପାଇଁ। କାହିଁକି ଗାଁ ଲୋକମାନେ ଯାଇକି ଏଠି ଡିଷ୍ଟର୍ବାନ୍ସ ସୃଷ୍ଟି କରୁଛନ୍ତି? ଯଦି ସୃଷ୍ଟି କରୁଛନ୍ତି, 10th କ୍ଲାସ୍ର ଗୋଟେ ଛୁଆ ଯଦି ତମେ ଭିଡ଼ିଓ କରୁଛ ସେଠିକି ସ୍କୁଲ ଭିତରେ ପଶିକି, ତାହେଲେ 10th ଷ୍ଟାଣ୍ଡାର୍ଡର ଗୋଟେ ପିଲା ଯଦି ମାନେ କେତେବେଳେ ମାନେ ପରିସ୍ରା କରିବା ପାଇଁ ଯାଇଥିବ, ତମେ ତାର ଭିଡ଼ିଓ ଉତ୍ତୋଳନ କରିବ? ନିଶ୍ଚିତ ଭାବରେ ଗାଁ ଲୋକଙ୍କ ଉପରେ ଏକୁ ନିଶ୍ଚିତ ଭାବରେ ବେଆଇନ କରିବା ଦରକାର। ଗାଁ ଲୋକମାନେ
ୟା ପଛର ମାଷ୍ଟର ମାଇଣ୍ଡ ବୋଲି ଆପଣ?
ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଅଛି। ସେ ଗାଁରେ କିଛି ମାନେ ଚରିତ୍ର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଖଳ ପ୍ରକୃତିର ଲୋକ, ସେ ନିଶ୍ଚିତ ଭାବରେ ଏକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ବିଡିଓଙ୍କୁ ବଦନାମ କରିବା ପାଇଁ। ଆପଣମାନେ ଜାଣିଲେ ମାନେ ଖୁସି ବ୍ୟକ୍ତ କରିବେ, ନିଜେ ପ୍ରତ୍ୟକ୍ଷ ଭାବରେ ବିଧାୟକ, ଜିଲ୍ଲାପାଳ ଏବଂ ପିଡି ସମସ୍ତେ ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ଏ 5T କାମକୁ ତ୍ୱରାନ୍ୱିତ କରାଯାଉଛି। ମାନ୍ୟବର ବିଧାୟକ ଯିଏ ଅଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ପୁଅ ଯିଏ ଅଛନ୍ତି ପ୍ରତିନିଧି ପ୍ରୟାସକାନ୍ତି ସାମଲ, ସେ ନିଜେ ତାକୁ ଡେ ଟୁ ଡେ କ'ଣ କାର୍ଯ୍ୟକ୍ରମ ହେଉଛି, କେଉଁ ସ୍କୁଲରେ କ'ଣ କାମ ଚାଲିଛି, ତାକୁ ପ୍ରତ୍ୟେକ ଭାବରେ ତତ୍ତ୍ୱାବଧାନ କରୁଛନ୍ତି। ଦୁଃଖ ପରିତାପର ବିଷୟ, କିଛି ଉଦ୍ଦେଶ୍ୟ ପ୍ରଣୀତ ଲୋକ ଏ କଥାକୁ ଭିଉଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କେବେ ମାନେ ନିଶ୍ଚିତ ଭାବରେ ତାଙ୍କର ହେବ ନାହିଁ। ଏ କାମକୁ ନିଶ୍ଚିତ ଭାବରେ ସେ ଯେଉଁ ଉଦ୍ଦେଶ୍ୟ ନେଇକି କରୁଛନ୍ତି, ହେଡ଼ମାଷ୍ଟରକୁ ମଝିରେ ରଖି ହେଡ଼ମାଷ୍ଟର ନିଜେ କଣ୍ଟାକ୍ଟ କରିବେ, ୟାଠୁ ଦୁଃଖ କଥା ଆଉ କିଛି ନାହିଁ। ଠିକାଦାରୀ କାହିଁକି କରିବ ଜଣେ ଶିକ୍ଷକ? ଶିକ୍ଷକର କାମ ପାଠ ପଢ଼ାଇବା, କାହିଁକି ଠିକାଦାରୀ କରିବେ ସେମାନେ?